ପ୍ରସ୍ତୁତ ହେଇଗଲା ଭୋଗ ଥାଳି। ଭୋଗ ଥାଳିରେ ମୁଁ କ'ଣ କ'ଣ କରିଛି ଦେଖନ୍ତୁ। ପିଠା, ଖେଚେଡ଼ି, ବୋଟ ଭଜା, କ୍ଷୀରି, ଡାଲମା, ସବୁ ଫ୍ରୁଟ୍ସ କାଟିକି ନେଇଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଦେଖନ୍ତୁ, ମୁଁ ଏପଟେ ଠାକୁର ବସେଇ ସାରିଲିଣି, ଫଳ ଫୁଲ ବାଢ଼ି ସାରିଲିଣି। ଏବେ ଆମେ ଭୋଗ ପ୍ରସ୍ତୁତ କରିବା ପାଇଁକି ଯିବା। ମୁଁ ଆଜି ଭୋଗରେ କରିବି ଛେନା କ୍ଷୀରି। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତା ପାଇଁ ନେଇଛି 1 ଲିଟର କ୍ଷୀର। ଆଉ 1 ଲିଟର କ୍ଷୀରକୁ ମୁଁ ଛେନା କରିକିରି ରଖିଛି। ସେ କଡ଼େଇରେ ଏବେ ଆମେ କ୍ଷୀରକୁ ଢାଳିଦେବା। ତାକୁ ପୁରା ଫୁଟିକିରି ଅଧା ହେବା ପାଇଁକି ଆମେ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ଏପଟେ ମୁଁ କ୍ଷୀର ବସେଇଦେଲି, କ୍ଷୀରଟାକୁ ସିଝିବା ପାଇଁ ଛାଡ଼ିଲି। ଆଉ ଗୋଟେ ପଟେ ମୁଁ କଡ଼େଇରେ ଡେକ୍ଚିରେ ପାଣି ବସେଇଛି। ମୁଁ ଗୋଟେ ଡାଲମା କରିକି ଆଜି ଦେଖେଇବି। ଏଠି ପାଣି ଫୁଟିଲାଣି। ମୁଁ ଆଜି ଡାଲମା କରିବି ମୁଗ ଡାଲି ଆଉ ହରଡ଼ ଡାଲିକି ମିଶେଇକିରି। ମୁଗ ଡାଲି, ଏଠି ହରଡ଼ ଡାଲି ମୁଁ ଧୋଇକିରି ଗୋଟେ ଗିନାରେ ନେଇଛି। ଏବେ ପାଣି ଆମର ଫୁଟିଲାଣି, ଆମେ ତା ଦେହରେ ଦେଇଦେବା। ସେ ସେମ୍ କ୍ୱାଣ୍ଟିଟିର ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିକି ମଧ୍ୟ ଧୋଇକି ପରିଷ୍କାର କରି ମୁଁ ରଖିଛି, ତାକୁ ମଧ୍ୟ ଆମେ ଦେଇଦେବା। ତା ଦେହରେ ମୁଁ ଦେବି 2ଟା ତେଜପତ୍ର, ହଳଦୀ ଗୁଣ୍ଡ 1 ଚାମଚ ଦେଇବା ପାଇଁ ଛାଡ଼ିବା। ସେ ଅଧା ଅଧି ଫୁଟିଲା ପରେ ଆମେ ଯେଉଁ ପରିବା ସବୁ କାଟିକି ରଖିଛେ, ସେଇ ପରିବାକୁ ଦବା। ଦେଖନ୍ତୁ, କ୍ଷୀରକୁ ମଝିରେ ମଝିରେ ଏମିତି ଆପଣମାନେ ଟିକେ ଚଲଉଥିବେ, ନହେଲେ ସେ ତଳୁ ଲାଗିଯିବ। ଛେନା କ୍ଷୀରି କରିବା ପାଇଁକି ମୋଟା ପାତ୍ର ଗୋଟେ ନେବେ, ମୋଟା କଡ଼େଇ ନେବେ, ନହେଲେ ମୋଟା ଡେକ୍ଚି ନେବେ, ନହେଲେ ଏମିତି ନନଷ୍ଟିକ୍ର ଗୋଟେ କଡ଼େଇ ନେବେ। ତା ଦେହରେ ଛେନା କ୍ଷୀରିଟା, କ୍ଷୀରଟା ଭଲସେ ସିଝିବ। ଦେଖନ୍ତୁ, କ୍ଷୀରଟା ଆମର ଅଧା ଅଧି ସିଝିଗଲାଣି। ଏବେ ଏଠି ମୁଁ ଗୁଆ ଘିଅକୁ ଗରମ କରିଦେଇଛି, ତା ଦେହରେ ମୁଁ ଟିକେ ଦେଇଦେବି। ବଢ଼ିଆ ବାସ୍ନା ଆସିବ ଗୁଆ ଘିଅ ଦେଲେ। କେହି କେହି ଗୁଆ ଘିଅକୁ ଫୁଟେଇକିରି କ୍ଷୀରକୁ ଦେଉଛନ୍ତି, ମୁଁ ଆଜି ଗୁଆ ଘିଅକୁ ଗରମ କରିକି ତା ଉପରେ ଦେଲି। ଏବେ ଦେଖନ୍ତୁ, ଡାଲମା ଆମର ଫୁଟି ଆସିଲାଣି। 10-15 ମିନିଟ୍ ଆମେ କଭର କାଢ଼ିଦେଲେ ସବୁ ପରିବାକୁ ଦେଇଦେବା। ଏଠି ମୁଁ ନେଇଛି ଅମୃତଭଣ୍ଡା ସୋରାଟେ, ଆଉ ଯୋଡ଼େ କାଙ୍କଡ଼, 2ଟା ନେଇଛି ପୋଟଳ, ଗୋଟେ ଛୋଟ କଦଳୀ, ଆଳୁ ନେଇଛି ମୁଁ ଯୋଡ଼େ, ତାକୁ ଭଲକିନି ଧୋଇ ଦେଇକିରି ଏମିତି କାଟିଛି। ଚୋପା ଅଛି ଆଳୁରେ, ଚୋପା ଥାଇକି ଡାଲମାରେ ଆଳୁଟା ପକେଇଲେ ଭଲ ଲାଗେ ଆଉ ବଢ଼ିଆ ଦେଖାଯାଏ ମଧ୍ୟ। ଆଉ ଏଠି ଖଣ୍ଡେ ନେଇଛି ଦେଶୀ ଆଳୁ ଆଉ ବିନ୍ସ, ତାକୁ ଏବେ ଆମେ ସବୁ ଦେଇଦେବା। ଖଣ୍ଡେ ନେଇଛି ମୁଁ କଖାରୁ କାଟିକିରି, ଏ କଖାରୁକୁ ମଧ୍ୟ ତା ଦେହରେ ଆମେ ଦେଇଦେବା। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ମୋର ଟିକେ ଅଧିକା ଡାଲମା ହେଇଛି, ମୋର ଟିକେ ଅଧିକା ସ୍ୱାଦ ହିସାବରେ ମୁଁ 2 ଚାମଚ ଏଇଠି ଲୁଣ ଦେଲି। ତାକୁ ଆମେ ଏବେ କଭର କରିଦେବା। ଦେଖନ୍ତୁ, କ୍ଷୀରଟା ଆମର ପୁରା ସିଝିକିରି ଅଧା ହେଇଗଲାଣି ଆଉ ତା କଲର ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଛେନା ଦେଇଦେବା। ଏଠି ଚିନି ମୁଁ ସ୍ୱାଦ ଅନୁସାରେ ଦେବି, ମୁଁ ଅଳ୍ପ ଚିନି ଦେବି। ଆମର ବେଶୀ ମିଠାକୁ ଭଲ ପାଆନ୍ତିନି, ଯେହେତୁ କ୍ଷୀରଟା ପୁରା ଫୁଟିକିରି ଅଧା ହେଇଯାଇଛି, ସିଏ ବି ମିଠା, ତେଣୁ ଅଳ୍ପ ଚିନି ମୁଁ ଦେଲି। ଆଉ ଏଇଠି ରଖିଥିଲି କାଜୁ କିଛି ଗୁଣ୍ଡ କରିକି ଭାଜିକିରି, ତାକୁ ଦେଇଦେବା। ଥରେ ଆମେ ଦେଇଦେବା ଗୁଜୁରାତି ଗୁଣ୍ଡ। ଏବେ ଦେଖନ୍ତୁ, ଆଉ ଆମେ ଚୁଲିରେ ତାକୁ ବସେଇବାନି, ଆମେ ଗ୍ୟାସ୍ ବନ୍ଦ କରିଛେ। ତାକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଡାଲମାଟା ଦେଖିବା ଆମର କୋଉ ଯାଏଁ ସିଝିଲାଣି। ଡାଲମାଟା ଆମର ଅଧା ଅଧି ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଯୋଡ଼େ ଟମାଟୋ କାଟିକିରି ରଖିଛି, ତାକୁ ଏବେ ଦେଇଦେବି। ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଏମିତି ମୁଁ କାଟିକି ଛେଚିକିରି ରଖିଛି। ଏବେ ତା ଦେହରେ ଆମେ ତାକୁ ଦେଇଦେବା। ଦେଇକି ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, ଡାଲମାରେ ଯେଉଁ ମସଲାଟା ମୁଁ ଦେବି, ତାକୁ ମୁଁ ଗରମ କରିକିରି ଏଠି ଥଣ୍ଡା କରିକି ରଖିଦେଇଛି। 1 ଚାମଚ ଜିରା ନେଇଛି, 1 ଚାମଚ ଧନିଆ ନେଇଛି, ଯୋଡ଼େ ନେଇଛି ଗୁଜୁରାତି, ଖଣ୍ଡେ ଡାଲଚିନି, ଯୋଡ଼େ ଶୁଖିଲା ଲଙ୍କା, 8ରୁ 10ଟା ନେଇଛି ମୁଁ ଗୋଲମରିଚ। ମୁଁ ତାକୁ ପୁରା ଭାଜି ଦେଇଛି, ଅଳ୍ପ ଭାଜି ଦେଇକିରି ତାକୁ ଥଣ୍ଡା କରିକି ରଖିଛି। ଏବେ ଯିବା ଆମେ ତାକୁ ଗୁଣ୍ଡ କରିଦେବା। ଏପଟେ ମୋର ଡାଲମା ବସିଛି, ସିଝୁଛି। ଏପଟେ ଆମେ ଯିବା କାକେରା ପିଠା କରିବା ପାଇଁ। ମୁଁ ଆଜି ସୁଜିରେ କାକେରା କରିକି ଦେଖେଇବି। ଦେଖନ୍ତୁ, ଏଇ ଗିନାରେ ମୁଁ ଗିନାଟେ ନେଇଛି ସୁଜି ମାପିକିରି, ସେଇ ଗିନାରେ ମୁଁ 2 ଗିନା ପାଣି ଦେବି। ଏବେ ତା ଦେହରେ ମୁଁ 3 ଗିନା ପାଣି ଦେବି। ତାକୁ ଫୁଟିବା ପାଇଁକି ଆମେ ଛାଡ଼ିବା। ଦେଖନ୍ତୁ, ମୋର ଖଳି କରିବା ପାଇଁ, ସୁଜି ଖଳି କରିବା ପାଇଁ ପାଣିଟା ଯେଉଁ ବସେଇଥିଲି, ପାଣିଟା ଏବେ ଫୁଟିଗଲାଣି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଦେଇଦେବି ଚିନି।
ଏବେ ଆମେ ଚିନିକି ମିଠାକୁ ବାଲାନ୍ସ କରିବା ପାଇଁକି ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ଲୁଣ। ଏବେ ଆମେ ଯେଉଁ ସୁଜି ରଖିଥିଲେ, ଏବେ ସୁଜିକି ପକେଇକିରି ଆମେ ଘାଣ୍ଟିବା। ତାକୁ ପୁରା ଲଗାତାର ଏମିତି ଚଲାଉଥିବା, ନହେଲେ ସେ ପୁରା ଗୋଟା ହେଇଯିବ। ଏବେ ଦେଖନ୍ତୁ, ଆମର ସୁଜି ଯନ୍ତଣୀଟା ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆମେ ଦେଖନ୍ତୁ, ଆମର ଏବେ ଡାଲମାଟା ହେଇଗଲାଣି। ଆମେ ତାକୁ ସାଇଡ୍ କରିଦେବା। ଏବେ ଏପଟେ ଗ୍ୟାସ୍ ଲଗେଇକିରି ମୁଁ କଡ଼େଇ ବସେଇ ଦେଇଛି। ଡାଲମାଟାକୁ ଆମେ ଫୁଟେଇବା। ତା ଦେହରେ ଦେଇଦେବା କିଛି ଘିଅ। ମୁଁ ଆଜି ଯେହେତୁ ପୂଜା କରିବି, ମୁଁ ରିଫାଇନ୍ ତେଲରେ କରୁନି କି ସୋରିଷ ତେଲରେ ମଧ୍ୟ କରୁନି, ମୁଁ ସବୁ ଜିନିଷକୁ ଘିଅରେ କରୁଛି। ଘିଅ ତାତିଗଲାଣି, ତା ଦେହରେ ଦେଇଦେବା ଯୋଡ଼େ ଶୁଖିଲା ଲଙ୍କା। ଏଠି ପଞ୍ଚ ଫୁଟଣ ମୁଁ ନେଇଛି, ପଞ୍ଚ ଫୁଟଣ ହାଫ୍ ଚାମଚ ମୁଁ ଦେଲି। ଏ ଫୁଟଣ ଫୁଟିଗଲାଣି, ମୁଁ ଏଠି ଦେବି ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ଦେଲେ ଡାଲମାଟା ବଢ଼ିଆ ବାସ୍ନା ଆସିବ ଆଉ ମନ୍ଦିର ଡାଲମା ଭଳିଆ ଫ୍ଲେଭରଟା ପୁରା ଆସିବ। ଏବେ କ'ଣ କରିବା, ତା ଦେହରେ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଡାଲମାକୁ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଠି ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲି, ଏବେ ତା ଦେହରୁ ଆମେ ଦେଇଦେବା। ମୁଁ ଏଠି 2 ଚାମଚ ଦେଲି ମସଲା ଗୁଣ୍ଡ। ଆଉ ଏଠି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ରକୁ ଏବେ ଆମେ ଦେଇଦେବା। ତା ବାଦେ କିଛି ଦଉଛି ମୁଁ ନଡ଼ିଆ କୋରା। ଏବେ ଟିକେ ତାକୁ ଆମେ ଖାଲି ଗୋଳେଇ ଦେବା। ଟିକେ ଜଷ୍ଟ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ପୁରା ଡାଲମା ରେଡି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଡାଲମାକୁ ଆମେ ଏବେ ସାଇଡ୍ କରିଦେବା। ମୁଁ ପିଠା ପାଇଁକି ପୁରଟାକୁ କରିବି। ଏଠି ଗୋଟେ ନଡ଼ିଆକୁ ମୁଁ କୋରିକିରି ନେଇଛି। ଏବେ ମୁଁ ବସେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଦବା କିଛି ଗୁଡ଼। ମେଲ୍ଟ କରିଗଲାଣି। ମୁଁ ଏଠି ଦେଉଛି ନଡ଼ିଆ। ନଡ଼ିଆକୁ ଆମେ ଟିକେ ଭାଜିବା। ଏବେ ପୁରରେ ମୁଁ ଦେଇଦେଉଛି କିଛି ଗୋଲମରିଚ ଗୁଣ୍ଡ ଆଉ ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡ ଦେଇକିରି ଆମେ ଭଲସେ ତାକୁ ଭାଜିଦେବା। ଏବେ ଦେଖନ୍ତୁ, ଆମର ପୁରଟା ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା, ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଯିବା ଆମେ ଖେଚେଡ଼ି, ମିଠା ଖେଚେଡ଼ି କରିବା ପାଇଁକି। ମିଠା ଖେଚେଡ଼ି କରିବା ପାଇଁକି ମୁଁ ଏଠି ନେଇଛି ଚାଉଳ ଆଉ ମୁଗ ଡାଲି। ଦେଖନ୍ତୁ, ମୁଁ ଏଇ ବେଲାରେ ମୁଁ ମାପିକି ନେଇଛି। ମୋର ଏଇ ଯାକେ ହେଇଛି ଚାଉଳ ଆଉ ମୁଗ ଡାଲି ମିଶେଇକିରି। ଆଉ ଗୋଟେ ନଡ଼ିଆ ନେଇଛି ମୁଁ, ଗୋଟେ ନଡ଼ିଆକୁ ଏମିତି କୋରିକିରି ନେଇଛି। ମୁଁ ଆଜି ନଡ଼ିଆ କ୍ଷୀର ଦେଇକିରି ଖେଚେଡ଼ି କରିକି ଦେଖେଇବି। ନଡ଼ିଆଟାକୁ ଏବେ ଆମେ ବାଟିଦେବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଛି। ଏବେ ନଡ଼ିଆ କୋରାକୁ ତା ଦେହରେ ଆମେ ଦେଇଦେବା। ଦେଇଦେବା କିଛି ପାଣି, ତାକୁ ଆମେ ବାଟିଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଏବେ ବାଟି ଦେଇଛି। ତାକୁ କ'ଣ କରିବା, ଗୋଟେ କପଡ଼ା ନେଇକିରି ତାକୁ ଆମେ ଭଲସେ ଛାଣିଦେବା। ତାକୁ ଭଲସେ ଆମେ ଚିପୁଡ଼ି ଦେଇକି ତା କ୍ଷୀରଟାକୁ ପୁରା ବାହାର କରିଦେବା। ଏ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ଡେକ୍ଚି ନେଇଯାଇଛି। ତା ଦେହରେ ଆମେ ଦେଇଦେବା କିଛି ଘିଅ। ଘିଅ ତାତିଗଲାଣି, ମୁଁ ଏଠି ହାଫ୍ ଚାମଚ ଜିରା ଦେଇଦେଲି। ଗୋଟା ମସଲାରେ ଗୋଟେ ଚକ୍ରି ଫୁଲ ନେଇଛି, ଯୋଡ଼େ ଗୁଜୁରାତି, ଗୋଟେ ଅଳେଇଚ, 2 ଖଣ୍ଡ ଡାଲଚିନି, 6-7ଟା ଗୋଲମରିଚ, 3-4ଟା ନେଇଛି ମୁଁ ଲବଙ୍ଗ, ଆଉ ଜାଇତ୍ରୀ ଗୁଣ୍ଡ କିଛି ଏଥିରେ ଅଛି, ତାକୁ ବି ଦେଇଦେବି। ତେଜପତ୍ର 3-4ଟା ରଖିଛି, ତାକୁ ମଧ୍ୟ ଆମେ ଦେଇଦେବା। ଆଉ ଯେଉଁ ଚାଉଳ ଆଉ ମୁଗକୁ ମୁଁ ଏଠି ଧୋଇକି ରଖିଛି, ତାକୁ ବର୍ତ୍ତମାନ ଆମେ ଦେଇଦେବା। ମୁଗଟାକୁ ଟିକେ ଆମେ ଏମିତି ଭାଜିଦେବା। 1-2 ମିନିଟ୍ ତାକୁ ଏମିତି ଭାଜିଦେଲା ପରେ ଆମେ ତାକୁ ମାପିକିରି ପାଣି ଦେବା। ଏବେ ଦେଖନ୍ତୁ, ଆମର 1-2 ମିନିଟ୍ ମୁଁ ଭାଜିଦେଲିଣି ଚାଉଳ ଆଉ ମୁଗକୁ। ଏବେ ତା ଦେହରେ ଆମେ ପାଣି ଦେଇଦେବା। ମାପିକି ନେଇଥିଲି ଚାଉଳ, ମୁଁ ସେଇ ବେଲାରେ ପାଣି ଦେବି। ଦେଖନ୍ତୁ, ଏଇ ଯାକେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ହିସାବରେ ମୁଁ ଦେଉଛି ପାଣି। ଗୋଟେ ପାଣି ଦେଲି। ଦେଖନ୍ତୁ, ମୁଁ ଏଠି 2ଟା ପାଣି ଦେଲି। ଯେତିକି ଚାଉଳ ଆମେ ନେବା, ତାର ଡବଲ ପାଣି ଆମେ ଦେବା। କିନ୍ତୁ ଏଇ ଚାଉଳଟା ମୋର ଟିକେ ଅଧିକା ପାଣି ଲାଗୁଛି, ଯେହେତୁ ମୁଁ ଡେକ୍ଚିରେ କରୁଛି, ମୁଁ ତା ଦେହରେ ଆଉ ଅଧିକା ପାଣି ଟିକେ ଦେବି। ପୁରୁଣା ଚାଉଳଟା ଯେହେତୁ ପାଣି ଟିକେ ଅଧିକା ଟାଣୁଛି, ସବୁ ଚାଉଳ ତ ସମାନ ପାଣି ଟାଣିବନି ନା, ସେଥିପାଇଁ ଏ ଚାଉଳଟା ମୋର ଟିକେ ଅଧିକା ପାଣି ଲାଗୁଛି। ମୁଁ ଆଗରୁ କରିଥିଲି ଥରେ, ମୁଁ ସେଇ ହିସାବରେ ଆଉ ଅଧେ ପାଣି ନେବି। ଦେଖନ୍ତୁ, ଯେଉଁ ନଡ଼ିଆଟାକୁ ମୁଁ ବାଟିକିରି କ୍ଷୀର ବାହାର କରିଥିଲି, ଏବେ ସେଇ ବେଲାର ଟିକେ ଯେଉଁ ଯାକେ ଯେଉଁ କ୍ୱାଣ୍ଟିଟିରେ ମୁଁ ଚାଉଳ ନେଇଥିଲି ତାଠୁ ଅଳ୍ପ ଟିକେ କମ୍ ଅଛି। ମୁଁ ସେଇ କ୍ଷୀରକୁ ମଧ୍ୟ ତା ଦେହରେ ଦେଇକିରି ଆମେ ତାକୁ ଭଲସେ ଗୋଳେଇ ଦେବା। ହାଇ ଫ୍ଲେମ୍ରେ ତାକୁ ଫୁଟିବା ପାଇଁକି ଛାଡ଼ିବା। ଫୁଟିରେ ଚିନି, ଲୁଣ ଯାହା ଦେବା କଥା ଦେବା। ଆଗ ଫୁଟିବା ପାଇଁକି ଆମେ ତାକୁ ଛାଡ଼ିବା। ଏପଟେ ମୋର ଖେଚେଡ଼ି ବସିଲା। ଏପଟେ ଯେଉଁ ଖଳିଟା ମୁଁ କରିକି ନେଇଥିଲି ପିଠା କରିବା ପାଇଁ, ସେ ଏବେ ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲସେ ଚକଟି ଦେବା। ଦେଖନ୍ତୁ, ଆମର ଏବେ ଖଳିଟା ଚକଟା ହେଇଗଲା। ଏବେ ଯିବା ଆମେ ପିଠା ଗଢ଼ିବା। ଗଢ଼ିଲା ପରେ ଆମେ ତାକୁ ଏମିତି ଟିକେ ଚାପିଦେବା। ହେଇଗଲା। ଦେଖନ୍ତୁ, ଏମିତି କରିକି ଆମେ ସବୁ କାକରା ପିଠାକୁ ଗଢ଼ିଦେବା। ଏ ଦେଖନ୍ତୁ, ଖେଚେଡ଼ିଟା ଆମର ଫୁଟିଲାଣି କି ନାହିଁ ଦେଖିବା। ଖେଚେଡ଼ି ଏବେ ଫୁଟିଗଲାଣି ଆମର। ଏବେ ଗ୍ୟାସକୁ ଆମେ ପୁରା ଲୋ କରିଦେବା। ଏବେ ତା ଦେହରେ ଦେଇଦେବି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଚିନି ମଧ୍ୟ ଏଠି ଦେଇଦେବି। ଯେହେତୁ ଅଧା ଆମର ହେଇ ଆସିଲାଣି ଖେଚେଡ଼ିଟା, ଏଠି ମୁଁ ଚିନି ଦେଇଦେଉଛି। ଆପଣମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ଦେବେ। ରଖିଛି କିଛି କାଜୁ, ତା ଦେହରେ ମଧ୍ୟ ମୁଁ ଏକାଥରେ ଦେଇଦେବି। ତାକୁ ଆଉ ଟିକେ ଆମେ ଭଲସେ ଗୋଳେଇ ଦେବା। ଲୁଣ, ଚିନି, ହଳଦୀ ସବୁ ଭଲସେ ଆମେ ତାକୁ ଗୋଳେଇ ଦେଲା ପରେ ସିମ୍ କରିକିରି ଆପଣମାନେ ବସେଇବେ। ଆମେ ଡେକ୍ଚିରେ ଯେହେତୁ କରୁଛେ ଭାତଟା, ନହେଲେ ଜାଳ ଅଧିକା ଦେଲେ ସେ ତଳୁ ଲାଗିଯିବ ଆଉ ଟାଣ ମଧ୍ୟ ରହିବ। ସେପଟେ ମୋର ଖେଚେଡ଼ି ବସିଛି। ଏପଟେ ଗୋଟେ କଡ଼େଇ ମୁଁ ନେଇଛି ପିଠା ଛାଣିବା ପାଇଁ। ମୁଁ ଦେଇଦେଉଛି କିଛି ଘିଅ। ଯେହେତୁ ମୁଁ ଆଜି ଘିଅରେ ସବୁ କରୁଛି, ମୁଁ ଘିଅରେ ମଧ୍ୟ ପିଠା ଛାଣିବି। ଏଠି ରିଫାଇନ୍ ତେଲ ନେଇକି କଲେ ମଧ୍ୟ ପୂଜା ହୁଏ, ରିଫାଇନ୍ ତେଲରେ ଭୋଗ ମଧ୍ୟ ଲାଗେ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଘିଅରେ ସବୁ କରିଛି, ପିଠାଟାକୁ ମଧ୍ୟ ଘିଅରେ ଛାଣିବି। ତେଲ ତାତିଲାଣି କି ନାହିଁ ଆମେ ଦେଖିବା। ମୁଁ ଏଠି ଗୋଟେ ଛୋଟିଆଟେ ପକେଇକିରି ଦେଖୁଛି। ତେଲ ତାତିଗଲାଣି। ଯେଉଁ ଘିଅଟା ମୁଁ ଦେଇଥିଲି ସେ ଘିଅଟା ତାତିଗଲାଣି। ଆମ ଓଡ଼ିଆ ଘରର ପରମ୍ପରା ଅଛି, ପିଠା ହେରିକା ଛାଣିବା ପୂର୍ବରୁ ଗୋଟେ ପକେଇକିରି ଆଗ ଅଗ୍ନିକି ଦିଅନ୍ତି। ମୁଁ ମଧ୍ୟ ଦେଇଦେଲି। ଏବେ ଆମେ ଗୋଟେ ଗୋଟେ କରି ପିଠା ପକେଇଦେବା ଘିଅରେ। ଏପଟେ ମୋର ପିଠା ପଡ଼ିଛି। ଏପଟେ ଖେଚେଡ଼ିଟାକୁ ଆମେ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବା, ନହେଲେ ସେ ତଳୁ ଲାଗିଯିବ। ପିଠା ହେଇଗଲାଣି। ପିଠାକୁ ଆମେ ଏବେ କାଢ଼ିଦେବା। ଏବେ ଦେଖିବା ଆମର ଖେଚେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ପୁରା ପାଣି ମରିଗଲାଣି। ଖେଚେଡ଼ି ଆମର ପୁରା ହେଇଗଲାଣି। ଖେଚେଡ଼ି ଆମର ପୁରା ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚରୁ ଟିକେ ଅଧିକା ଗରମ ମସଲା ଗୁଣ୍ଡ। ଦେଇକିରି ଆମେ ତାକୁ କ'ଣ କରିବା, ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକିରି ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି। ଏବେ ଯିବି ମୁଁ କୋଶଳା ଶାଗ ଭାଜିକି ଦେଖେଇବି। ସେ ଘିଅକୁ ମୁଁ ଏବେ ଦେଇଦେଲି ଅଳ୍ପ। ଘିଅ ତାତିବାକୁ ଛାଡ଼ିବା। ଘିଅ ତାତିଗଲାଣି। ତା ଦେହରେ ମୁଁ ଦେଉଛି ଅଳ୍ପ ଟିକେ ସୋରିଷ, ଦେଉଛି ଯୋଡ଼େ ଶୁଖିଲା ଲଙ୍କା। ମୁଁ ତା ଶୁଖିଲା ଲଙ୍କା କେମିତି ଛିଣ୍ଡେଇ ଦେଇଛି, ଭାଙ୍ଗି ଦେଇଛି ମଝିରୁ। ସୋରିଷ ଫୁଟିଗଲାଣି। ଆମେ ଏବେ ପକେଇଦେବା ଶାଗ। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଆମେ ଦେଇଦେବା। ଲୁଣ ଦେଇକି ତାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଏପଟେ ଆଉ ଗୋଟେ କଡ଼େଇ ମୁଁ ବସେଇଛି। ଏ କଡ଼େଇରେ ମୁଁ ଯିବି ଓଉ ଖଟା କରିବି। ଓଉକୁ ଦେଖନ୍ତୁ, ମୁଁ ଏଠି ସିଝେଇକିରି ନେଇଯାଇଛି। ସିଝେଇକି ଲୁଣ ହଳଦୀ ପକେଇକି ସିଝେଇକି ରଖିଦେଇଛି।
ଏବେ ତା ଦେହରେ ଦେଇଛି କିଛି ଘିଅ। ଘିଅ ତାତି ଗଲାଣି। ଏବେ ଦେଇଦେବି ପଞ୍ଚ ଫୁଟଣ ଟିକେ। ପଞ୍ଚ ଫୁଟଣ ଫୁଟିଗଲାଣି। ଏଠି ଦେଲି ମୁଁ କିଛି ଭୁର୍ସୁଙ୍ଗା ପତ୍ର ଛେଚିକି ରଖିଛି, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଅଦା, ତାକୁ ଦେଇଦେଲି। ଆଉ ଟିକେ ଆମେ ଭାଜିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ଯେହେତୁ ଲୁଣ ହଳଦୀ ପକେଇକିରି ମୁଁ ଓଉ ସିଝେଇଛି, ମୁଁ ଆଉ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଏଥିରେ ଦେଇଛି। ତାକୁ ଟିକେ ପାଣି ଦେଇକି ଏମିତି ଗୋଳେଇକି ରଖିଦେଇଛି। ଏବେ ତାକୁ ଆମେ ଦେଇଦେବା। ଏପଟେ ଶାଗ ଆମେ ଟିକେ ଭାଜିଦେବା। କୋଶଳା ଶାଗରୁ ତ ସେମିତି ବି ପାଣି ବାହାରିଥାଏ। ଏବେ ଦେଖନ୍ତୁ, ଏ ଜିରା ଗୁଣ୍ଡଟା ଆମର ଟିକେ ଭାଜି ହେଇଗଲାଣି। ଆମେ ଏବେ ଓଉକୁ ଦେଇଦେବା। ଆଉ ଏଠି ସ୍ୱାଦ ଅନୁସାରେ ଆପଣମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ଦେବେ, ନହେଲେ ଗୁଡ଼ ବି ଦେଇପାରନ୍ତି। ମୁଁ ଏଠି ଚିନି ଦେଉଛି। ମୁଁ ଏଠି ଚିନି ଦେଇଦେଲି। ଯେହେତୁ ମୋର ଲୁଣ ପଡ଼ିଥିଲା, ମୁଁ ଆଉ ଅଳ୍ପ ଟିକେ ଲୁଣ ଦେଉଛି କେବଳ ମସଲାଟା ପାଇଁକି। ଦେଇକି ଆମେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲାଣି। ମୁଁ ଏଥିରେ ଟିକେ ଅଳ୍ପ ହେଙ୍ଗୁ ଦେଇଦେଉଛି। ଦେଖନ୍ତୁ, ଆମର ଚିନିଟା ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି, କଲର୍ ମଧ୍ୟ ଆସିଗଲାଣି। ଓଉଟାକୁ ଟିକେ ଏମିତି ଏମିତି ଦାବି ଦେବେ, ତା ଭିତରେ ମିଠା ଆଉ ଲୁଣ ମସଲା ସବୁ ପଶିଯିବ। ଗୋଟା ଗୋଟା ହେଇକି ରହିଲେ ଓଉଟା ଖାଇଲା ବେଳେ ସେଇ ଖଟାଳିଆ ଲାଗିବ। ଏମିତି ଟିକେ ଡଙ୍କିରେ ବା କେଉଁଥିରେ ପିଠା ଖଡ଼ିକାରେ ଏମିତି ଚିପି ଚିପି ଦେବେ, ତା ଦେହରେ ସବୁ ଖଟା ମିଠା ମସଲା ସବୁ ମିଶିଯିବ। ଏବେ ଓଉ ଖଟା ଆମର ହେଇଗଲା। ଓଉ ଖଟାକୁ ଏବେ ଆମେ ସାଇଡ଼୍ କରିଦେବା। ଏପଟେ ଶାଗ ଭଜା ମଧ୍ୟ ଆମର ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଶାଗ ମଧ୍ୟ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ନେଇଛି ଯେଉଁ ନାଲି ଚଣାଟା, ଆମର ଦେଶୀ ଚଣା, ବୋଟ କହୁଛନ୍ତି, ସେଇ ବୋଟଟାକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ବତୁରେଇଲା ପରେ ମୁଁ ସକାଳୁ ତାକୁ ଯେଉଁ ପ୍ରେସରରେ 5ରୁ 6ଟା ସିଟି ଦେଇକି ତାକୁ ସିଝେଇକି, ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। ତାକୁ ଗୋଟେ ମୁଁ ଭଜା କରିକିରି ଦେଖେଇବି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ଦେଇ ବସେଇ ଦେଇଛି। ଦେଇଦେବା କିଛି ଘିଅ। ଘିଅ ତାତିଲା ପରେ ମୁଁ ଏଠି ଯୋଡ଼େ ଶୁଖିଲା ଲଙ୍କା ଦେଇଦେବି ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବି। ଭୃଷଙ୍ଗ ପତ୍ର ଭାଜି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ବୋଟକୁ ଦେଇଦେଲି। ଏବେ ଏଥିରେ ମୁଁ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଚାଉଳ ଚୁନା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଟିକିଏ ଲଙ୍କା ଗୁଣ୍ଡ ଆଉ ଟିକିଏ ଅଳ୍ପ ହଳଦୀ ଗୁଣ୍ଡ। ତାକୁ ନେଇକରି ଆମେ ୟା ଉପରେ ଦେଇଦେବା। ତାକୁ ଦେଇକରି ଆମେ ଭାଜିବା। ଦେଖନ୍ତୁ, ବୋଟଟାକୁ ବେଶୀ ସମୟ ଭାଜିବେନି, 2 ମିନିଟ୍ ଖଣ୍ଡେ ଭାଜିବେ, କାହିଁକିନା ନହେଲେ ଟାଣ ହେଇଯିବ, ଖାଇ ହେବନି। ଆଉ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ବୋଟ ଭଜା ଏବେ ଆମର ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଏବେ ବାହାର କରିଦେବା।
ଥାଳି ପ୍ରସ୍ତୁତ ହେଇଗଲା, ଭୋଗ ଥାଳି। ଭୋଗ ଥାଳିରେ ମୁଁ କ'ଣ କ'ଣ କରିଛି ଦେଖନ୍ତୁ। ପିଠା, ଖେଚେଡ଼ି, ବୋଟ ଭଜା, କ୍ଷୀରି, ଡାଲମା, ସବୁ ଫ୍ରୁଟ୍ସ କାଟିକି ନେଇଛି, ଯେହେତୁ ଠାକୁରଙ୍କର ଅତି ପ୍ରିୟ ଫଳ। ଆଉ ଶାଗ ଭାଜିଛି, ଖଟା ବି କରିଛି। ସବୁ ପ୍ରକାର ଭୋଗ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ଠାକୁର ଭୋଗ ଲଗେଇବା ପାଇଁକି। ଦେଖନ୍ତୁ, ମୋର ସବୁ ଫଳ ଏଠି ବଢ଼ା ହେଇଯାଇଛି, ଠାକୁର ବସିଛନ୍ତି। ମୁଁ ଏବେ ଭୋଗ ଲଗେଇବା ପାଇଁ ଯାଉଛି। ଆପଣମାନେ ଅଷ୍ଟମୀ ଭଲରେ ପାଳନ କରନ୍ତୁ ଆଉ ଏମିତି ଭୋଗ କରିକିରି ଠାକୁରଙ୍କୁ ପୂଜା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।